ହାଇ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତପୁ ସ୍ୱାଗତ କରୁଛି ଆଜି ଏକ ନୂଆ ବ୍ଲଗରେ। ସାଙ୍ଗମାନେ, ବର୍ତ୍ତମାନ ମୁଁ ସକାଳୁ ସକାଳୁ ଉଠିକି ଆସିଲି। ଦେଖନ୍ତୁ, ବାହାରେ ବର୍ତ୍ତମାନ ମାନେ ସୂର୍ଯ୍ୟର କିରଣ ଦେଖାଯାଉଥିବ ଆପଣମାନଙ୍କୁ, ଏ ଦେଖନ୍ତୁ। ଆଉ ବର୍ତ୍ତମାନ ସକାଳୁ ଉଠି ବାହାରେ ଦେଖନ୍ତୁ, ସକାଳୁ ପୁରାପୁରି ମସ୍ତ ଖରା ଆଜି ଆସିଯାଇଛି ସକାଳୁ ସକାଳୁ। ମୁଁ ଆଜି ଢେର ଦିନ ପରେ ବ୍ଲଗ୍ କରିଛି, କାରଣ ମୋତେ ଟାଇମ୍ ହେଉଥିଲାନି, ମୁଁ ଡ୍ୟୁଟି ପଳାଉଥିଲି ଆଉ ମୋର 12 ଘଣ୍ଟା ଡ୍ୟୁଟି ଚାଲିଥିଲା। ଆଜି ମୁଁ ପୁଣି ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି ବ୍ଲଗ୍ଟି। ଆଉ ଚାଲନ୍ତୁ, ବର୍ତ୍ତମାନ ପାଇଁ ରୁମ୍ରେ ଦେଖିବା ଧନ ଆମର କ'ଣ କରୁଛନ୍ତି ସକାଳୁ ସକାଳୁ। ଆଉ ମୁଁ ଏବେ ଉଠିକି ଆସିଲି। ସାଙ୍ଗମାନେ, ଧନ ଆମର ବସିକି ଏଠି କ'ଣ କରୁଛନ୍ତି ଦେଖନ୍ତୁ। ଧନ ଆମର ସକାଳୁ ସକାଳୁ ଉଠିକି ଖାଉଛନ୍ତି ଆଉ ମୁଁ ଦାନ୍ତ ବି ଘଷିସାରିଛି ଆଉ ବର୍ତ୍ତମାନ ମୁଁ ବି ଖାଇବି। ସାଙ୍ଗମାନେ, ମୁଁ 6 ଦିନ ହେଲା ସୂର୍ଯ୍ୟ କିରଣ ଦେଖିଥିଲି, କାରଣ ମୁଁ ସକାଳୁ 5:30 ଯାଉଥିଲି, ଆସୁଥିଲି 6ଟାରେ, ତ କମ୍ପାନୀରେ ପୁରା ଦିନ ସାରା ରହୁଥିଲି। ଆଉ ମୁଁ ଆଜି 6 ଦିନ ପରେ ସୂର୍ଯ୍ୟ ଦେଖିଲି। ଆଉ ଆଜି ସକାଳୁ ସକାଳୁ ରୁମ୍ରେ ବି ଖାଇବାଟା ଆଜି ଖାଉଛି, କାରଣ ମୁଁ ସକାଳୁ ଯାଇ କମ୍ପାନୀରେ ଖାଉଥିଲି। ଗୋଟେ ହପ୍ତା ପରେ ଆଜି ମୁଁ ରୁମ୍ରେ ଖାଉଛି।
କଣ ଘର ଖାଇବା ମୁଁ ଖାଇନଥିଲି ଜୀବନ।
ଆଉ ଚାଲ, ହାତ ଧୋଇଦେବା। ଆଜି ରବିବାର, କ'ଣ କଚରା ବାଲା ହେଲାଣି?
ଧର, ଖାଅନି, କଚରା ପକେଇ ଦେଇ ଯାଇ ଖାଇବ।
ଦେଖ ଛୁଆଙ୍କୁ।
କାହିଁ କହନି ସେ
ତୁ କାଲି ମତେ ଦେଇଥିଲୁ ମେଚେ।
କାଲି ମେଞ୍ଚେ ହଉଛି, ମୁଁ କଣ କରିବି?
କୋଉଠୁ ଆଇଲା?
କାଲି କୋଉଠି ଖାଲି ଅଣ୍ଡା ତ ଦେଇଥିଲି କାଲି ଗୁଡ।
ହଁ, ସବୁ ଆଜି ଗୋଟେ ଦିନରେ ମେଚେ କଚରା ବାଲା।
କାଲି ଆଉ ଦେଇଥିଲି ପକେଇଦିଅ ନହେଲେ ତମେ କାଲି ଯାଇକି ରାତିରେ ଡ୍ୟୁଟି ପଳେଇବ, ପହରଦିନ ଯାଇକି ଆସିବ, ସେ ପକେଇଦବ।
ମୁଁ ରାତିରେ କଣ ନେଇପାରିବି ନା କ'ଣ କଚରା?
ଆସ ନେଇଯିବ।
ହଁ, ମୁଁ ଆଜି ଯିବି 6ଟା ବେଳେ।
ଚାଲିଯିବ।
ହୁଁ, 12 ଘଣ୍ଟା। ଆଉ ସାଙ୍ଗମାନେ, ବର୍ତ୍ତମାନ କଚରା ବାଲା ଆସୁଛି। ନହେଲେ ଆମର କହୁଛନ୍ତି କଚରା ମାନେ କ'ଣ କହନି, ରୁମ୍ରେ ଯେଉଁ ଚୁପୁରା ବାହାରୁଛି, ପରିବା ଚୁପୁରା, ସେ ଗାଡ଼ି ଆସୁଛି, ନେଇଯାଉଛି। ଏଠି ବାଙ୍ଗଲୋର ଆପଣ ଜାଣିଥିବେ, ବାଙ୍ଗଲୋରରେ ଏଠି ସେଠି କେଉଁଠି କଚରା ଫିଙ୍ଗା ଯାଏନି। ଆଉ ଗାଡ଼ି ଆସିଲେ ଘର ଘରିକା ଏଠି କଚରା ଗାଡ଼ି ନେଇଯାଉଛି। ଆଉ ବର୍ତ୍ତମାନ ଗାଡ଼ି ଆସିଛି, ହୁଇସିଲ୍ ମାରୁଛି ବହୁତ ଦୂରରେ, ଏପର୍ଯ୍ୟନ୍ତ ଏଠି ରୋଡ଼କୁ ଆସିନାହିଁ। ସେ ହୁଇସିଲ୍ ମାରି ମାରି ଆସିବ। ଏଇ ରୋଡ଼କୁ ଆସିନେ ଏଠି ଆମର ସବୁ କଚରା ଫିଙ୍ଗିଦେ। ଏଇ ଦେଖନ୍ତୁ, ଗଲେଣି, ଦେଖିପାରୁଥିବେ ଏଇଠି।
ସେ ଆସୁନି ସେଇଠୁ।
ବୁଢ଼ୀ ଭାଇ ଜଣେ ନେଇଯାଉଛନ୍ତି କଚରା।
ନେଇଯିବ ନା ତମେ?
ନା, ମୁଁ ନେଇଯିବି କାଲିକି। ଆଉ ସାଙ୍ଗମାନେ, ମୁଁ ଯେଉଁ ବାଟେ ଡ୍ୟୁଟି ଯାଉଛି, ସେଠି ବି କଚରା ଗାଡ଼ିର ଠିଆ ଠିଆ ହେଉଛି। ଆଉ ମୁଁ ସେଠି ଗଲାବେଳେ ପକେଇ ଦେଇକି ପଳାଉଛି। ଆଉ କାଲି ମୁଁ ଯିବି, ନେଇଯିବି। ଡେଲି ବି ନେଇଯାଉଛି। ଆଉ ବର୍ତ୍ତମାନ ସାଙ୍ଗେ ଚାଲନ୍ତୁ ଖାଇବା। ଧନ ଆମର ବନେଇଛନ୍ତି। ସକାଳୁ ସକାଳୁ ଉଠିକି ସେ ତାଙ୍କର ଉଠିଲେଣି ପାଖାପାଖି 4ଟା 4:30 ବେଳୁ। ଭୋରୁ ଉଠିକି ତାଙ୍କ ନିତ୍ୟକର୍ମ ସାରିକି ସେ ତାଙ୍କର ଆଜି ସକାଳୁ ସକାଳୁ କ'ଣ ଖାଇବା ବନେଇଛନ୍ତି ତାଙ୍କର ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଧନ ଆମର ପିଠା, ଏଠା ଧୋସା କୁହାଯାଏ, ତା ସହିତ ଅଛି ଆଳୁ ଚଟଣି। ବର୍ତ୍ତମାନ ଆମେ ଖାଇବା। ସାଙ୍ଗମାନେ, ଧୋସା ଦେଖନ୍ତୁ କେତେ ମୋଟା ହେଇଛି। ଧନ ଆମର କରିଛନ୍ତି, କାରଣ ସିଏ ହେଉଛି ମୋଟା, ଧୋସା ବି ମୋଟା। ଏଇ ଦେଖନ୍ତୁ ସାଙ୍ଗମାନେ।
ମୁଣ୍ଡ ଗରମ ହେଲାନି, ଦବ ଯଦି ଦିଅ।
ନବ। ସକାଳୁ ସକାଳୁ ମୁଣ୍ଡ ଗରମ, ଖରା ତ ହେଇନି। ଆଉ ସାଙ୍ଗମାନେ, ବର୍ତ୍ତମାନ ଖାଇବା।
ଦିଟା ଖାଇବା ହେଲାନି।
ଦୁଇଟା ମାନେ ଏତିକି ଖାଇବା, ଆଉ ଦେବୁନି।
ଆହୁରି ଅଛି, ଖାଉନା।
ଦେଖିବା ସାଙ୍ଗମାନେ, କେମିତି ଲାଗୁଛି ଖାଇବା। ଦୋସା ଭଲ ଅଛି।
ଆଉ ଟିକେ କଣ ହେଇଥାନ୍ତା?
ମୁଁ ଶୋଇଥିନି, ଡାକୁଛି, ମୁଁ ଭାବିଲି ପଖାଳ କରୁଛି ବୋଧେ, ଭଜା ଭଜି ଭାଜୁଛୁ ଖାଇବା।
ସେଥିପାଇଁ ଉଠୁଥିଲନି।
ଦେଖିଲା ବେଳକୁ ପିଠା କରିଛି।
ପଖାଳ ତ ଅଛି, ଆଉ ଟିକେ ଖାଇଦବ।
କାରଣ ଗରମ ଦିନର ପିଠାଟା ଏତେ ଭଲ ଲାଗେନି। ସାଙ୍ଗମାନେ, ସକାଳୁ ସକାଳୁ ପଖାଳ ଖାଇଦେବ, ପୁରା ଟେନସନ୍ ଫ୍ରି। ପେଟ ଥଣ୍ଡା ହେଇଗଲା, ମୁଣ୍ଡ ଥଣ୍ଡା ହେଇଯିବ, ଯିଏ ଯାହା କରୁଛି କର।
ହଁ, ମୁଁ ଗୋଟେ ଜାଗା କହିଥିଲି।
ଆଉ ଏ ପିଠା ହେଉଛି ଶୀତ ଦିନରେ ଖାଇବା ବେଷ୍ଟ।
ଶୀତ ଲାଗୁଥିବ, ଘର ଭିତରେ କବାଟ ଫବାଟ କିଳିକି ପୁରା ଗରମ ଗରମ ପିଠା ହେଉ ସବୁ ମସ୍ତ ଲାଗିବ। ଆଉ ଗାଁରେ ତ ବର୍ତ୍ତମାନ ସକାଳୁ ସକାଳୁ ପଖାଳ ଖାଉଥିବେ, ମୁଁ ବି ଖାଉଛି। ଆଉ ଇଏ ହେଉଛି ସକାଳ ଖାଇବା। ଓକେ ସାଙ୍ଗମାନେ।
ବଡ଼ ଚାଉଳ ଆଣ।
ନା।
ତାକୁ ପଖାଳ କରିବା।
ନାଇଁ, ବିରିୟାନୀ ଚାଉଳ।
ନା।
ଆଉ?
ସିପୁନି ଆଗେ ଯୋଉ ଚାଉଳ ଖାଉଛନ୍ତି, ଗାଁ ଚାଉଳ।
ସେଇ ଚାଉଳ ସେଇଟା କେତେ ସମୟ ଲାଗିବ ଜାଣିଛୁ ନା ଏଇ ଚୁଲାରେ ରୋଷେଇ କରିବା ପାଇଁ? ଘଣ୍ଟା ପାଖାପାଖି ଲାଗିଯିବ।
ପାଣି ବି ମେଞ୍ଚେ ଖାଇବ।
ପାଣି ପବନ ଆଉ ଝାଳ ସାଙ୍ଗେ ବସିବ। ସାଙ୍ଗମାନେ, ଉଷୁନା ଚାଉଳ ମିଳୁଛି ଏଠି ବହୁତ ସମୟ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଧାନର ମୋର ବାହାରିଛୁ, ବର୍ତ୍ତମାନ ମାର୍କେଟ ଯିବୁ ଆଜି।
କିନ୍ତୁ ବଢିଆ କଟନ, ବଢିଆ ସୁନ୍ଦର ଡ୍ରେସଟା।
କେତେ ଟଙ୍କା କହିଲ?
କହିଦେନି ପଇସାଟା।
ଖାଲି ଆଉ ସେଠି ତାର ଲୁଚେଇ ମଗେଇଛି, ମୋତେ କିଛି କହିନି।
କହିନି ତମକୁ।
ଯାହା ଯାହା।
ତମେ ନିଜେ ମୋ ଡ୍ରେସ ସବୁ ଯୋଉ ଖୋଲିଲ ସବୁ, ମୁଁ ଯୋଉ ଘରେ ପଳେଇଥିଲି, ମୁଁ ଯେ ଗାଁ ନେଇକି ଯାଇଥାନ୍ତି ଡ୍ରେସ ପିନ୍ଧିଥାନ୍ତି ଧନ ସେ ଆମ ଯାତ୍ରାରେ ସବୁ ଆମ ଗାଁ ସବୁ ସମସ୍ତେ ଜେଲସ୍ ହେଇଥାନ୍ତେ।
ଯାହା ତ ଜେଲସ୍ କଲା। ଆଉ ବର୍ତ୍ତମାନ ବାହାରେ ଦେଖନ୍ତୁ କେମିତି ମୌସମ ଅଛି। ଆଉ ବର୍ତ୍ତମାନ ଧନ ମୋର ବର୍ତ୍ତମାନ ବାହାରି ଯାଉଛି, ମାର୍କେଟ ଯିମୁ। ଆଉ ବର୍ତ୍ତମାନ ଆମେ ବାହାରିକି ଠିଆ ହେଇଛୁ, କାହିଁକି ଆମ ସିପୁନ ରୁମ୍ର ଦାଦା ପୁଅ ରହୁଛି, ତା ରୁମ୍ର ବର୍ତ୍ତମାନ ଆଜି ପାଣି ନାହିଁ। ସେ ଆମ ରୁମ୍ ଗାଧେଇତେ ଆସିବ ଆଉ ଗାଧେଇ ଦେଇକି ଯିବ। ଆମେ ବର୍ତ୍ତମାନ ବାହାରିକି ଠିଆ ହେଇଛୁ, ସେ ଗାଧେଇ ଗଲେ ଆମେ ଯିବୁ। ସାଙ୍ଗମାନେ, ବର୍ତ୍ତମାନ ଆଜି ମାର୍କେଟ ବାହାରିଛୁ, ଧନର ମୋର ବାହାରିକି ରେଡ଼ି ହେଇଯାଇଛୁ। ଆଉ ଆଜି ତ ରବିବାର, କ'ଣ ପରିବା ଫରିବା ଆସିବ, ସଉଦା କ'ଣ ଆସିବାର ଅଛି।
ଆଉ ଡ୍ରେସ୍ ଚେଞ୍ଜ କରୁନି, ଗରମ ଲାଗୁଛି, ଏଇଟା ପିନ୍ଧିକି ପଳେଇ।
ଆଉ ସାଙ୍ଗମାନେ, ଭୀଷଣ ଗରମ, ଆଜବେଷ୍ଟ ରୁମ୍ ରହିଛୁ ଆମେ, ପୁରା ଭୀଷଣ ଗରମ ହେଉଛି, କ'ଣ କହିବୁ।
ଆସିକି ସଫା କରିଦେମି, ତମେ ଆଇରନ୍ ଦେଇଦବ ହେଲା।
ଗାଁରେ।
ହଁ, ଦେଇଦବ ଟିକେ ଆଇରନ୍।
ଆଉ
ଭାରି ବୋଝ ତ, ମୁଁ ତ ରାଗ ଲାଗୁଛି ମତେ।
ବର୍ତ୍ତମାନ ଯାଉଛୁ। ଯିମୁ ତ ମାର୍କେଟ।
ଆଜି ମତେ କହିଲ ବିରିୟାନୀ ବନେଇ ଦବ ବୋଲି, ଦେଲାନି, ଖାଲି ସେ ପନିର ତରକାରୀ କରି କାହିଁକି?
ନିଜେ ତ ଫୋନ୍ କରିକି କହିଲୁ ନା ରାତି କରିବା ବିରିୟାନୀ।
ମୁଁ ରାଗିକି କହିନି।
ତ ରାଗ କ'ଣ ପାଇଁ? ତୁ ଯଦି କହିଥାନ୍ତୁ, ପୁଣି ଆସିକି ତ ବନେଇଥାନ୍ତି। ତୁ ତ ନିଜେ ନିଜେ ପ୍ଲାନିଂ ଚେଞ୍ଜ କରିଦେଲୁ। ମୁଁ ଆମ ସିପୁନ ରୁମ୍ ଯାଇକି ଆଜି ରୋଷେଇ କରୁଥିଲି ତାଙ୍କ ରୁମ୍ର। ସେ କହିଲା ଆଜି ଆମ ମାଛ ତରକାରୀ ରୋଷେଇ କରିଦେବା, ମାଛ ତରକାରୀ କରିଥିଲି। ମୁଁ କହିଲି ତୁ ରେଡ଼ି କରି ରଖ, ମୁଁ ଆସିନେ ତୋର ପଲାଉ କରିଦେବି, ବିରିୟାନୀ ପଲାଉ। ଆଉ ବର୍ତ୍ତମାନ ସେ ଆଇଲାଣି, ଦେଖ ସବୁ କ'ଣ ଧରିକି ଆସିଛି।
ଲୁଙ୍ଗି ଟାଉଲିଆ ଧରି।
ଲୁଙ୍ଗି ଟାଉଲିଆ ପ୍ୟାଣ୍ଟ ସାର୍ଟ ଧରିକି ଆସିଛି ଗାଧେଇ ବୋଲି। ଏଇଟା ଆମ ଟାଉଲିଆ। ହେଇ। ସାଙ୍ଗମାନେ, ବର୍ତ୍ତମାନ ଆମେ ଦୁଇ ଜଣ ଚାଲିଲୁ ମାର୍କେଟ। ବର୍ତ୍ତମାନ ଦେଖନ୍ତୁ, ବାଟରେ ସବୁ ଗରମ ଲାଗୁଛି ବୋଲି ଆସି ପାଖ ଆସୁଛନ୍ତି ସବୁ। କ'ଣ ଆଜି କେତେ ଦିନ ପରେ ବାହାରକୁ ଯାଉଛ, ଆଜି କେମିତି ଲାଗୁଛି ତମକୁ?
ହାପି ହାପି, ବହୁତ ଭଲ ଲାଗୁଛି, ବହୁତ।
ଥିରି କହୁନି, ଏମିତି କ'ଣ ଚଗେଇଲେ ପକେଇଲେ?
ହାପି ହାପି ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦିତ ଲାଗୁଛି।
କଥା ଯେମିତି କୁହନ୍ତି କହୁନୁ, ହିଁ ହିଁ ହାଁ ହାଁ କହୁନି।
ହାପି ହାପି ଲାଗୁଛି, ଖୁସି ଖୁସି।
ଓଡ଼ିଆରେ କହ।
ଖୁସି ଖୁସି ଲାଗୁଛି।
ଖୁସି ଖୁସି ହାପି ହାପି କହିଲ।
ମୁଁ ଆଜି ବହୁତ ଦିନ ନିହାତି 10-15 ଦିନ ପରେ ବାହାରି ଯାଉଛି।
କେତେ ଦିନ ପରେ ରୁମ୍ରୁ ବାହାରିଛି?
ଥରେ ପାଣି ପାଇଁ ଯାଇଥିଲି, ଏଇଠୁ 7-8 ଦିନ ପଳେଇଥିଲି, ଆଉ ଆଜି ବହୁତ ଦିନ ପରେ ଯାଉଛି ଆଉ ଖୁସି ଖୁସି ଲାଗୁଛି ଆଉ।
ଖୁସି ଖୁସି। ଆଉ ସାଙ୍ଗମାନେ ତ ଶୁଣିଲ, ଖୁସି ଖୁସି ଲାଗୁ ତାକୁ ଆଜି ମାର୍କେଟ ଯିବା ପାଇଁ ଯିବାରୁ। ଆଉ କାରଣ ରୁମ୍ର ପିଲାଟା ରହୁଛି, ବାହାରେ ଟିକେ ଯାଉନି, ମୁଁ ତାକୁ କହିଲି ଟିକେ ବାହାରେ ବୁଲତେ ଯିବା ଆଜି।
ହଁ, ତମେ କହୁଥିଲ, ନିଜେ ମୁଁ ବାଧ୍ୟ କରି ଡାକି।
କ୍ୟାମେରା ସବୁ କହିବା କଥା ମୁଁ କହିନି, ଏଇଟା ଲୋକ ଶୁଣିବା ଦରକାର।
ହଁ,
ଆଉ
ସେ ଚାଲାକିଗିରି ମୋର ଦରକାର।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ରାସ୍ତାଟା ବର୍ତ୍ତମାନ କେମିତି ସୁନ୍ଦର ହେଇଛି। ଆଉ ସାଙ୍ଗମାନେ, ଦେଖିବାକୁ ଚାଲ ଆମ ମାର୍କେଟର ରାସ୍ତାଟା କେତେ ସୁନ୍ଦର ଆଜି ହେଇଯାଇଛି, ଆପଣଙ୍କୁ ଦେଖେଇବି। ଆମ ମାର୍କେଟ ରାସ୍ତା ଯେଉଁ ଖରାପ ଥିଲା ଭଲ ହେଇଯାଇଛି, କିନ୍ତୁ ଏଇ ରାସ୍ତାଟା ଯେମିତି ସେମିତି ଅଛି। ବର୍ତ୍ତମାନ ଦେଖନ୍ତୁ, ସେ କମ୍ପାନୀର ସବୁ ଗାଡ଼ି ଆସି ଏଠି ଠିଆ ହେଇଛି, ଆଣି କରୁଛି, ଦେଖନ୍ତୁ, ଦେଖାଉଛି।
ସୁନ୍ଦର ଲାଗୁଛି।
ବଢ଼ିଆ ଗାଡ଼ି ଅଛି।
ସୁନ୍ଦର ଲାଗୁଛି।
ଯେମିତି ମୂଷା ଲାଞ୍ଜ ଭଳି ତା ଷ୍ଟାଇଲଟା ହେଇଛି, ଡିଜାଇନଟା। ଦେଖାଯାଉ, ଆଉ ଜଣେ ସାଇକେଲ ଧରି ନେଇକି ଆସୁଛି। ଏଇଟା କ'ଣ? ହଁ, ଏଇଟା ତାଳ ମେସିନ୍ ନା? କୋଉଠି ଆଣିଲୁ ଏଇଟା? ତାଳ ମେସିନ୍ ଦେଖ।
ରୁହ ଟିକେ, କୋଉ ବି ନେଇ। ଏଇଟା କେତେ ଟଙ୍କା ନେଇଥିଲା?
ସେ ତାଙ୍କ ନିଜ ଜ୍ୱାଇଁ ପାଇଁ ଦେଇଛନ୍ତି।
ଡବା କେତେ ଲେଖା ହେଇଛି ରେସଟା?
ଏଇଟା ହଉଛି ତାଳ ମେସିନ୍, ଦେଖ।
ତମେ ମଣିଷ ବୋଧେ ଖୋଜୁଛ ନା କଣ? ଦିଅନି ମତେ ଏଇ ବା।
ହେଟା ପିନକୋଡ କଲିକତାରେ କଣ ଲେଖା ହେଇଛି? ଲେଖାଯାଇନି ମାମୁଁ କେତେ।
ଲେଖା ହେଇଥିବ, ମୁଁ ଜାଣିଛି। ରାତିରେ ପାନ ପକେଇ ସକାଳୁ ତାଳ ମିଶିରି ପିଅନ୍ତି ନା। ରାତିରେ ପାନ ପକେଇ ସକାଳୁ ପିଇବ, ପେଟ ଥଣ୍ଡା ରହିଅଛି ଗରମ ଦିନ ପାଇଁ।
ଆଉ ଗନକତିରେ ବି।
ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, କମ୍ପାନୀ ପୁରା ଫ୍ରାଇଡ୍ କମ୍ପାନୀ ସବୁ ବନ୍ଦ ଅଛି।
ତାଙ୍କ ଜରି ଖୋଲି ଦେଇ ପଳେଇନି, ସେ ପଚେଇ ଗଲେ ଏଠି।
ଦେଖନ୍ତୁ, ଏଇ ବୁଲେଟଟା କେମିତି ଯାଉ, ଦେଖନ୍ତୁ ଗାଡ଼ିଟା କେମିତି ଚଲେଇ ଦେଇକି ଆସି କେତେ ସୁନ୍ଦର ହାୱା ଦଉଛି, ସୁଲସୁଲିଆ ଛୋଟ ଛୋଟ। ରୁମ୍ ସାଙ୍ଗମାନେ ପୁରା ଗରମ, ପୁରା ହାଲତ ଖରାପ ହେଇଯାଉଛି ନାଇଁ କି?
ଗରମ ତ ସବୁ।
ଗରମ ପ୍ରବଳ। ଆଉ ଧନ କହୁଛି ଗୋଟେ ଏସି ଲଗାଅ, କିନ୍ତୁ ମୋ ଅକାତ ବାହାରେ।
କଣ ଚାଲଣି ହେଲା 100 ଟଙ୍କାର ଗୋଟେ କଣ ଗୋଟେ କିଣିଦବ।
କଣ କିଣିଦବ?
ଏସି କଥା, ଏସି ତ 40,000, 50,000।
100 ଟଙ୍କାର କିଣୁନି, ଏ ସବୁ କ'ଣ ପିନ୍ଧୁଛୁ, କ'ଣ ଖାଉଛୁ କ'ଣ?
ନିଜେ କ୍ୟାମେରା ଆଗରେ କହିଲ ନା ମୁଁ ନିଜେ କିଣିଛି ବୋଲି, ତମ କିଣିକି ଦେଇନ ବୋଲି।
ନିଜେ କିଣିଛି, ପଇସା କୋଉଠୁ ଆଣୁଛୁ?
ପଇସା ମୁଁ ଚୋରି କରିକି ଆଣିଲି।
ଇନକମ୍ କରୁଛୁ ପଇସା?
ପଇସା ମୁଁ ଚୋରି କଲି।
ତାଙ୍କର ମୋ ପକେଟରୁ ଚୋରି କରା ହେଇକି ସାର୍ଟ କିଣା ହେଇଛି ନା? ମୋ ପଇସା ନା କାହା ପଇସା?
ତମ ପଇସା କେମିତି ହେଲା? ଏଇଟା ମୁଁ ମେହନତ କରି ଚୋରି କରିନି, ପ୍ଲାନ୍ କରିନି, କେତେ କଣ କରି ଚୋରିଟା ଚୋରି କଣ ଟିକେ କଥା ନା କଣ?
ଓକେ, ସରି ସାଙ୍ଗମାନେ, ମୋର ଭୁଲ ହେଇଗଲା। ଏଇ ବଲ୍ ଆସି ଏପଟରେ।